ଚାଷୀଙ୍କ ଜମିରେ ମାଟି ମୁଠାଏ ପଡ଼ିନାହିଁ। ହେଲେ ଜମି ସମତୁଲ ପାଇଁ ଚାଷୀଙ୍କ ନାଁରେ ଆସିଥିବା ଟଙ୍କା ଉଠାଯାଇଛି। ଗଞ୍ଜାମ ଭଞ୍ଜନଗର ବ୍ଲକ ମୁଦୁଲିପଲ୍ଲୀ ପଞ୍ଚାୟତରେ ଚାଷୀମାନଙ୍କ ଜମିର ଉନ୍ନତିକରଣ ପାଇଁ 2022-23 ଆର୍ଥିକ ବର୍ଷରେ ଆସିଥିଲା 15 ଲକ୍ଷ ଟଙ୍କା ଅନୁଦାନ। ବର୍ତ୍ତମାନ ସୁଦ୍ଧା 58 ଜଣ ଚାଷୀଙ୍କ ନାଁରେ 10 ଲକ୍ଷ ଟଙ୍କାର ବିଲ୍ ସରିଲାଣି, କିନ୍ତୁ କାହାରି ଜମିରେ ମାଟି ବି ପଡ଼ିନି। ଚାଷୀମାନେ ଏନେଇ ଅଭିଯୋଗ କରିବା ପରେ ଏବେ ଜେସିବି ଲଗାଇ ଲୋକ ଦେଖାଣିଆ ଭାବେ ଜମି ସମତୁଲ କରାଯାଇଛି।
ଆମର ଜମି ମରାମତି ପାଇଁ ଜଣଙ୍କ ପ୍ରତି 26,000 ଟଙ୍କା ଗଲା ବର୍ଷ ଆସିଥିଲା, କିନ୍ତୁ ଏ ବର୍ଷ ଆମକୁ ଟୋଟାଲି ଟଙ୍କାଟେ ବି ଆସିନି। ହେଲେ କିନ୍ତୁ ଆମେ ଖବରକାଗଜରେ ଯାହା ଦେଖିବାକୁ ପାଇଲୁ, ଆମ ପଞ୍ଚାୟତର ପ୍ରାୟ 58 ଜଣଙ୍କ ନାଁରେ ଜମି ମରାମତି ପାଇଁ ପଇସା ଆସିଛି, ପ୍ରାୟ ଗୋଟେ 15 ଲକ୍ଷ ଟଙ୍କା। ଟିକେ ବି କାମ ହେଇନି କି ଖାତାକୁ ପଇସା ଆସିଛି ବି ଆମେ ଜାଣିନୁ। ହେଲେ
ଆମେ ଅନଲାଇନରେ ଦେଖିଲୁ ଯେ ଏଇ ପ୍ରକାର ଜିନିଷଟା ହେଇଛି, 58 ଲୋକ ନାଁରେ ପଇସା ଆତ୍ମସାତ କରିଛନ୍ତି, ପାଖାପାଖି 6ରୁ 7 ଲକ୍ଷ ଟଙ୍କା ହଲିଉଡ଼ କରିଛନ୍ତି। ଏବେ ବର୍ତ୍ତମାନ ଏବେ ଜେସିବି ଦ୍ୱାରା କାମ କରିକି ସେମାନେ ଦେଖୁଛନ୍ତି, କିନ୍ତୁ ଜେସିବି ଦ୍ୱାରା କାମ ହେଉଛି ବୋଲି ବାରମ୍ବାର ଅଫିସର ଦ୍ୱାରା ହେଲେ ମଧ୍ୟ ଅଫିସର କେହି କାହା ଶୁଣୁନାହାନ୍ତି।
ମନରେଗା ପୋର୍ଟାଲରୁ ମିଳିଥିବା ତଥ୍ୟ ଅନୁସାରେ ଭାଲିଆଖାଇ ଗାଁର ଜମି ଉନ୍ନତିକରଣ ନାଁରେ 21 ଜଣ ଚାଷୀଙ୍କ ନାଁରେ ବିଲ୍ ହୋଇଛି 4,87,000 ଟଙ୍କା। ସେହିଭଳି ମୁଦୁଲିପଲ୍ଲୀ ଗାଁ ପାଇଁ 20 ଚାଷୀଙ୍କ ନାଁରେ 1,36,000, ଡେଙ୍ଗାପଦର ଗାଁ ପାଇଁ 7 ଚାଷୀଙ୍କ ନାଁରେ 1,71,000, ଶାଳୁଆପଲ୍ଲୀର 7 ଚାଷୀଙ୍କ ନାଁରେ 1,75,000 ଏବଂ ହସନାପଲ୍ଲୀ ଗାଁ ପାଇଁ 3 ଜଣ ଚାଷୀଙ୍କ ନାଁରେ 72,600 ଟଙ୍କା ବିଲ୍ ଉଠା ସରିଛି। ଚାଷୀଙ୍କ ଅଗୋଚରରେ ଜମିର ଉନ୍ନତିକରଣ ଏବଂ ଉର୍ବରତା ବଢ଼ାଇବା ନାଁରେ ହରିଲୁଟ୍ ହୋଇଛି ମନରେଗା ଟଙ୍କା। ଭଞ୍ଜନଗର ବ୍ଲକର କିଛି ଅସାଧୁ କର୍ମଚାରୀଙ୍କ ସହଯୋଗରେ ଚାଷୀଙ୍କ ଟଙ୍କା ହଡ଼ପ ହୋଇଥିବାର ଅଭିଯୋଗ ହୋଇଛି।
କୋଉଠି ହୁଡ଼ା କି ବିଲ କୋଉଠି ମରାମତି ଏହାର ଜାଣୁ। ଏବେ ଆମେ ସମସ୍ତେ ଟିକେ ପ୍ରାର୍ଥନା କରିବାରୁ ଏବେ 2 ଦିନ ହେଲା ଖାଲି ଜେସିବି ଲଗେଇକି କୋଉଠି ଟିକେ ଗଣ ଉଖୁରି ଦଉଛନ୍ତି, କିନ୍ତୁ ପଇସା ସବୁ ନୋଟ୍ କରୁଛନ୍ତି। କୁଆଡ଼େ ଯାଉଛି, କେମିତି ଯାଉଛି, ଆମେ କିଏ କିଛି ଜାଣିପାରୁନୁ। ନାଇଁ ଆଜ୍ଞା, ପ୍ରକୃତ ଚାଷୀମାନେ ପାଉନାହାନ୍ତି। ଆମର ବି 7 5 ଜଣ ଅଛି, ଆମେ ବି କୋଉଠି ପାଇନୁ। ଆମର ବି ବିଲ ଖାଲ ଢେପ ଅଛି, ଗୋଟେ ସମାନ କରିବୁ ବୋଲେ ହେଇପାରୁନି।
କେଉଁ ପରିସ୍ଥିତିରେ ଏପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ଦିଆଯାଇ ନାହିଁ, ସେଟା ବିଡ଼ିଓଙ୍କୁ ଆମେ ପଚାରିବୁ ଯେ କାହିଁକି ସେମାନେ ଯୋଗ୍ୟ ହିତାଧିକାରୀ ଯିଏ ଅଛନ୍ତି, ସେମାନେ ଆବେଦନ କରିଥିଲେ ତାଙ୍କ ଚାଷ ଜମି ଉନ୍ନତିକରଣ ପାଇଁ, କେଉଁ ପରିସ୍ଥିତିରେ ଏପର୍ଯ୍ୟନ୍ତ ସେଟା ହେଇପାରିନି। ବିଡ଼ିଓଙ୍କ ସାଙ୍ଗରେ କଥା ହେଲା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବା।
ସେପଟେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରେ ମନରେଗା ଟଙ୍କା ହରଣଚାଳର ଅଭିଯୋଗ। ଗରିବ ଶ୍ରମିକଙ୍କ ପାଇଁ ଉଦ୍ଦିଷ୍ଟ ମନରେଗା ଅର୍ଥ ସଲାସୁତୁରାରେ ଖୋଲମ ଖୋଲା ଚଳୁ ହୋଇଛି। ବୋଡେନ ବ୍ଲକ ସୁନାପୁର ପଞ୍ଚାୟତର କେଶରାଜପୁର ହରିଜନପଡ଼ାଠାରୁ ବନିଆପଡ଼ା ରାସ୍ତା କାମ ପାଇଁ ମନରେଗାରେ 9,90,000 ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ଏହି କାମରେ କୌଣସି ଶ୍ରମିକଙ୍କୁ ନିୟୋଜିତ କରାଯାଇ ନାହିଁ କିମ୍ବା କାମ ମଧ୍ୟ ଆରମ୍ଭ ହୋଇନି। କିନ୍ତୁ ମଷ୍ଟର ରୋଲ୍ ଦାଖଲ କରି 7 ଜଣ ଜବ୍ କାର୍ଡଧାରୀ ଶ୍ରମିକଙ୍କ ନାଁରେ 9,324 ଟଙ୍କା ଉଠାଣ ହୋଇଥିଲା। ଗ୍ରାମବାସୀଙ୍କ ଅଭିଯୋଗ ପରେ ମଷ୍ଟର ରୋଲ୍ରେ ଶ୍ରମିକଙ୍କ ନାଁ ପକାଇଥିବା ଜିଆର୍ଏସ୍ଙ୍କଠାରୁ ବିଲ୍ ହୋଇଥିବା 9,000 ଟଙ୍କା ଜବତ ହୋଇଛି। ଟ୍ରାକ୍ଟର ଏବଂ ଜେସିବି ମେସିନ୍ ଲଗାଇ ରାସ୍ତା କାମ ଆରମ୍ଭ କରାଯାଇଛି।
ଏ କାମ ନି କରବା ନା, ସେ ପାସବୁକ୍ ଦିଅ ବେଲା କେତେ ଲାଗି ବୋଇଲା ବାବୁଲି କୋଡ଼େଇছে ହେତେ ପଇସା ପଡ଼ବା ବୋଲକରି ହେଟା କହେଲା ଦି ଦେଇସୁଁ।
କିଛି ଶ୍ରମିକକୁ ବି ଭେଟଲୁ, ସେମାନେ ବି କହିଲେ ଯେ ଆଜ୍ଞା, ଆମେ କାମ ନେଇ କରି ରାସ୍ତା କାମ ଆଉ ତୋର ଚହଲାର କାମ ହେଇଛେ ବୋଲିକିରି ଆମଠାନୁ ଫିଙ୍ଗର ମାଗି ନେଲେ ଆର୍ ମୋର ଆକାଉଣ୍ଟରୁ 2-2 ହଜାର ଟଙ୍କା ଦୁଇଥର ଉଠେଇକିରି ନେଇଗଲାନ ବୋଲିକିରି ସେ ଶ୍ରମିକ ବି ଜଣେ ଦୁଇ ଜଣ ଅଭିଯୋଗ କଲେ। ତ ଇଏ ଖାଲି କେଶରାଜପୁରର ଇଏ ଇନର ସମସ୍ୟା ନୁହେଁ। ନୂଆପଡ଼ା ଜିଲ୍ଲା ସାରା ଆମେ ବାରମ୍ବାର ଅଭିଯୋଗ କରି ଆସୁଛୁ ଯେ ମନରେଗାରେ ବାଟମାରଣା ହେଉଛି, ମନରେଗାରେ ମେସିନ୍ କାମ ହେଉଛି, ମନରେଗାର ପାଉଣା ବିଳମ୍ବ ହେଉଛି, ତାର ଉପରେ ପ୍ରଶାସନ ହସ୍ତକ୍ଷେପ କର ବୋଲି। କିନ୍ତୁ ପ୍ରଶାସନ ଏସବୁ ମାମଲାରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇছে।
କାମ ନ ହୋଇ ଟଙ୍କା ଉଠିବା କଥାକୁ ସ୍ୱୀକାର କରିଛନ୍ତି ବୋଡେନ ବ୍ଲକର ଏପିଓ ଏବଂ କନିଷ୍ଠ ଯନ୍ତ୍ରୀ।
କମ୍ପ୍ଲେନ୍ ହେଲା ପରେ ଏନକ୍ୱାରି କରି ଆସିଛୁ। ଆମେ ଜେଇ ମହୋଦୟ ମୁଁ ଆସିଛି। ଆମେ ଦେଖିଲୁ ଏଠି କାମ କିଛି ହେଇନି, ସାଇନ୍ ବୋର୍ଡ଼ ବି ହେଇନି, ପଇସା ଉଠାଣ କରାହେଇଛି। ଆମେ ଇନକ୍ୱାରି କରିକି ବିଧିବଦ୍ଧ ଭାବରେ ଆମେ ରିପୋର୍ଟ ପ୍ରଦାନ କରିବୁ ବିଡ଼ିଓ ସାର୍ଙ୍କୁ। ତାପରେ ବିହିତ ପଦକ୍ଷେପ ଗ୍ରହଣ କରାଯିବ।
ଅଭିଯୋଗ ଆସିଥିଲା, ସେଥିରେ ଆମେ ସ୍ପଟ୍ ଇନକ୍ୱାରି କଲୁ। ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଲେଆଉଟ୍ ସେଇଟା ହେଇନି, ମେଟେରିଆଲ୍ ପଡ଼ିନଥିଲା, କାମ ଷ୍ଟାର୍ଟ ହେଇନି। କିନ୍ତୁ 23 ତାରିଖରୁ ଏମ୍ଆର୍ କାଢ଼ିକିନି ଏମାନେ ପେମେଣ୍ଟ କରିଛନ୍ତି, ଯେଉଁଟାକି ଇରେଗୁଲାରିଟି। ତାର ଇନକ୍ୱାରି ଆମେ ଆଜି କଲୁ ଏବଂ ତାପରେ ବିଧିବଦ୍ଧ ଆକ୍ସନ୍ ନିଆଯିବ।
ନୂଆପଡ଼ା ବୋଡେନ ବ୍ଲକରୁ କୁନାଲ ବେହେରାଙ୍କ ସହିତ ଭଞ୍ଜନଗରରୁ ରାଜେଶ ପଣ୍ଡାଙ୍କ ରିପୋର୍ଟ, ଓଟିଭି।